ଏହା କହୁଛୁ, 90 ଦିନ ଓଡ଼ିଆ ସିନେମାକୁ ସୁଯୋଗ ମିଳୁ ମିନିମମ୍ ସବୁ ହଲ୍ ପାଇଁ। 90 ଦିନ ସେ ମିନିମମ୍ ଓଡ଼ିଆ ସିନେମା ଚଲେଇବେ। ଏଇଟା ଗୋଟେ ରିକ୍ୱେଷ୍ଟ, ଏଟାକୁ ଦେଖାଯାଉ। ଦ୍ୱିତୀୟ ଜିନିଷ ହେଲା ଓଏଫ୍ଡିସିକୁ ଡିଷ୍ଟ୍ରିବ୍ୟୁସନ୍ ଚାର୍ଜ ଦିଆଯାଉ। ଏଇଟା ହେଲା ଆମର ମେନ୍ ରିକ୍ୱେଷ୍ଟ।
ମେନ୍ କାମ ହେଉଛି
ଆମେ ଯେଉଁ ପୁରା ପରିସ୍ଥିତି ହେଉଛି, ବଡ଼ ପ୍ରଡକ୍ସନ୍ ହାଉସ୍ କଲା ପରେ ବି ବଡ଼ ଛୋଟ ଆମେ ସବୁ ପ୍ରଡକ୍ସନ୍ ହାଉସ୍କୁ ବଡ଼ ବୋଲି ନେଉଛୁ, କାରଣ ଗୋଟେ ଯେତେବେଳେ ଜଣେ ସିନେମା କରୁଛି, ତାର ପକେଟରୁ ପଇସା କାଢ଼ି ଲଗାଉଛି, ତାକୁ ଗୋଟେ ଫେୟାର ଚାନ୍ସ ଦିଆଯାଉ to telecast, fair chance to telecast। ଏଇଟା ଚାଲୁ ଯେ ମିନିମମ୍ ଏତିକିଟା ହଲ୍ରେ ସେ ଟେଲିକାଷ୍ଟ, ସବୁ ହଲ୍ରେ ସେ ଯେମିତି ହେଲେ ଥରେ ଥରେ ଆଲାଉ କରିବେ ପକାଇବା ପାଇଁ।
ପୂର୍ବରୁ ଏ ଜିନିଷ ଥିଲା, ସବୁ ହଲରେ ପଡୁଥିଲା।
ହଉଥିଲା ବା।
ହଲ୍ ସଂଖ୍ୟା ମଧ୍ୟ ଅଧିକ ଥିଲା।
ନା, ହଲ୍ ଯେତିକି ଚାଲିଛି ସେତିକି ଯିବା। ଆମ ବେଳେ ସେ ଆଗ କାଳରେ ଅଡ଼ି ମର୍ସିଡ଼ିଜ୍ ଚାଲୁନଥିଲା, ଏବେ ଅଡ଼ି ମର୍ସିଡ଼ିଜ୍ ଚାଲୁଛି, ଲୋକ ଯାଉଛନ୍ତି, ଆମେ ସେମିତି ଯିବୁ। ଆଉ କ'ଣ, ଆମେ ଯେମିତି ଯେଉଁଥିରେ ଯିବା କଥା ଯିବୁ। ଅଡ଼ି ମର୍ସିଡ଼ିଜ୍ କହିବାର କାରଣ ହେଲା PVR ଆଉ ଆଇନକ୍ସ ହେଲା ଅଡ଼ି ମର୍ସିଡ଼ିଜ୍। ତେଣୁ ଆଙ୍କୁ ଆମେ ବି ଆଫୋର୍ଡ଼ କରୁଛୁ, ଲୋକମାନେ ବି ଆଫୋର୍ଡ଼ କରୁଛନ୍ତି, ଦର୍ଶକଙ୍କର ବି ଭଲ ଚାହିଦା ରହିଛି ଭଲ ସିନେମା ହଲ୍ର। ଏବେ ଇଣ୍ଡିଭିଜୁଆଲ୍ ଇଏରେ ମହାରାଜା ବହୁତ ଭଲ କରୁଛି, ଅନ୍ୟ ସବୁ ସିନେମା ହଲ୍ ମାନେ ଭଲ କରୁଛନ୍ତି। ତେଣୁ ଭଲ ସବୁ ସିନେମା ହଲ୍ ମାନେ ସୁଯୋଗ ଦିଅନ୍ତୁ ଓଡ଼ିଆ ସିନେମା ପ୍ରଯୋଜକକୁ ଟୁ ଟେଲିକାଷ୍ଟ।
ସାର୍, ସିନେମା ଭଲ ହଉନାହିଁ ବୋଲି ସେ ସିନେମାକୁ ଯୋଉ ହଲ୍ ମାଲିକମାନେ ଅଛନ୍ତି ସେମାନେ ନେଉନାହାନ୍ତି, ଏ କଥା ଆମେ ସାର୍ କହିପାରିବା କି?
ସେମାନେ ଜମା ନେଉ ହିଁ ନାହାନ୍ତି। ସେମାନେ ଅଲରେଡ଼ି ଗୋଟେ ଡିଷ୍ଟ୍ରିବ୍ୟୁଟର ଦେଇଦେଇଛନ୍ତି, ଡିଷ୍ଟ୍ରିବ୍ୟୁଟର ଡିସାଇଡ଼୍ କରୁଛି।
ହଲ୍
ରାଦର ବୁକର ବୋଲି କହିବା।
ଗୋଟେ ସିନେମା ଆପଣମାନେ ଖରାପ କହୁଛନ୍ତି, ତାକୁ କେମିତି?
ଆପଣ ହଁ, ଜିନିଷଟା ହେଉଛି କ'ଣ, ଆମର ଯେତେବେଳେ ମୋର ଗୋଟେ ଆମେ ଗୋଟେ MBA ପାଠ ପଢ଼ିଲା ବେଳେ ପଢ଼ିଛୁ ଯେ ଆପଣ ଯେତେବେଳେ ହୋଲସେଲିଂ ବେଶୀ କରିବେ, ଆପଣଙ୍କର ଆଉ ଡିଷ୍ଟ୍ରିବ୍ୟୁସନ୍ କରିପାରିବେନି, କାରଣ ଆପଣଙ୍କ ପାରାଲେଲରେ ଆଉ ଜଣେ ଠିଆ ହେଇଯିବ। ବର୍ତ୍ତମାନ ସିନେମା କ୍ଷେତ୍ରରେ ବି ହୋଲସେଲିଂ ଜ୍ୟାଦା କରା ଅଧିକ କରାହେଉଛି ଯେ ହୋଲସେଲରେ ତୁମେ 10ଟା 15ଟା 20ଟା ହିନ୍ଦୀ ସିନେମା ନେଇ ଆସ, ତାକୁ ଆଣିକି ରିଲିଜ୍ କର, ଦେନ୍ ଓଡ଼ିଆ ସିନେମା। ତେଣୁ ସେମାନେ ହୋଲସେଲିଂ ଅଧିକ, ଡିଷ୍ଟ୍ରିବ୍ୟୁସନ୍ ଆଉ ହେଉନି। ଆଗ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ସୁଯୋଗ ଦିଅନ୍ତୁ, ତାପରେ ହେବ ଯାହା ହେବ ଦେଖିବା।